ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଅଟାରେ କିପରି କ୍ରିସ୍ପି ଦୋସା ବନେଇବା ତାର ରେସିପି ସେୟାର କରିବି। ଦୋସା ତ ଆପଣ ବହୁତ ଥର ବହୁତ ତରିକାରେ ବନେଇଥିବେ, ଗୋଟେ ଥର ଅଟାରେ ବି ଏମିତି କ୍ରିସ୍ପି ଦୋସା ପ୍ରସ୍ତୁତ କରିକି ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହି ଅଟା ଦୋସା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନେଇବା ମଧ୍ୟ ବହୁତ ସହଜ। ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ ଦୋସା ଖାଇବା ପାଇଁ, ତାହେଲେ ଆପଣ ଏମିତି ଅଟାରେ ଦୋସା ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ଅଟାର ଦୋସା ସହିତ ଆଳୁ ମସଲା ଆଉ ଝଟପଟ ତରିକାରେ ପ୍ରସ୍ତୁତ ହୋଇପାରୁଥିବା ନଡ଼ିଆ ଚଟଣିର ବି ରେସିପି ସେୟାର କରିବି। ଘରେ ଆପଣ ଏହି ଅଟା ଦୋସାକୁ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଅଟା ଦୋସା ପାଇଁ ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ଅଟା 1 କପ୍ ନେବା, 4 ଚାମଚ ସୁଜି ପକାଇବା, ଗୋଟେ ବଡ଼ ଚାମଚ ବେସନ ପକାଇବା ଆଉ ଗୋଟେ ଛୋଟ ଚାମଚ ଚିନିକୁ ପକାଇବା। ଚିନି ପକାଇବା ଦ୍ୱାରା ଦୋସାର କଲର୍ଟା ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଅଟା ସହିତ ସବୁ ଜିନିଷ ଭଲ ଭାବେ ମିଶି ଯାଇଛି। ଏବେ ଆମେ ଏହାକୁ ଗୋଟେ ବୋଲ୍ରେ କାଢ଼ି ନେବା। ଆର ଏବେ ଆମେ ଗୋଟେ ସ୍ମୁଥ୍ ବେଟର ବନେଇବା। ଏବେ ଆମେ ଏଥିରେ ଅଧ କପ୍ ଦହି ପକାଇବା। ଫ୍ରେଶ୍ ଦହି ନେବେ। ଅଳ୍ପ ଅଳ୍ପ କରିକି ପାଣି ଦେବା ଆର ଏକ ସ୍ମୁଥ୍ ବେଟର ବନେଇ ନେବା। ବେଟର କନସିଷ୍ଟେନ୍ସି ନା ବେଶୀ ପତଳା ରହିବ ନା ବେଶୀ ଗାଢ଼ା ରହିବ। ଏକା ସାଙ୍ଗରେ ସବୁତକ ପାଣି ପକାଇବେନି, ନଥିଲେ ବେଟରଟା ଆପଣଙ୍କର ବେଶୀ ପତଳା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ପକାଇବେ। ଏହିପରି ଭାବେ ଲମ୍ପସ୍ ଫ୍ରି ବେଟର ପ୍ରସ୍ତୁତ କରିବା, ମାନେ ଏଥିରେ କିଛି ବି ଗେଟା ଅଂଶ ରହିବନି। ଯେମିତି ଆପଣ ନର୍ମାଲ ଦୋସା ପାଇଁ ବେଟର ବନାନ୍ତି, ସେହିପରି ହିଁ କନସିଷ୍ଟେନ୍ସି ରହିବା ଦରକାର ଏଥିରେ। ଏବେ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିନେବା। ଏବେ ଆମେ ଝଟପଟ ତରିକାରେ ପ୍ରସ୍ତୁତ ହେଉଥିବା ନଡ଼ିଆ ଚଟଣିର ରେସିପି ଦେଖିବା। ସେଥିପାଇଁ ମୁଁ ଏଠି ଫାଳେ ନଡ଼ିଆ ନେଇଛି, ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ଆକୁ ଆମେ ବ୍ଲେଣ୍ଡର ଜାର୍ରେ ଦେଇଦେବା। ସେଥିରେ ଆମେ 2 ବଡ଼ ଚାମଚ ବାଦାମ ମଞ୍ଜିକୁ ଦେବା। ଚଣା ଡାଲି 1.5 ଚାମଚ ନେଇଛି, ତାକୁ ଟିକେ ମୁଁ ତାୱାରେ ଏମିତି ଖାଲି ଡ୍ରାଏ ରୋଷ୍ଟ କରି ନେଇଛି। ଡ୍ରାଏ ରୋଷ୍ଟ କରିକି ପକାଇବା ଦ୍ୱାରା ଆର ଟେଷ୍ଟ ଭଲ ଆସିଥାଏ। ଏବଂ ସେଥିରେ 3ରୁ 4ଟି କଞ୍ଚା ଲଙ୍କା, ଅଳ୍ପ ଛୋଟ ଖଣ୍ଡେ ଅଦା ପକାଇବା, କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଭୃସଙ୍ଗର କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। ଏବଂ ସେଥିରେ 3ରୁ 4 ଚାମଚ ତେନ୍ତୁଳିର ରସକୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ପାଣି ଦେବା ଆଉ ଆର ଏକ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ଆମର ନଡ଼ିଆ ଚଟଣି ରେଡ଼ି ହେଇଗଲା। ଚାଲନ୍ତୁ ୟା ପାଇଁ ଆମେ ତଡ଼କା ପ୍ରସ୍ତୁତ କରିନେବା। ଚଟଣିର କନସିଷ୍ଟେନ୍ସି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତିକି ପତଳା ରଖିବେ, କେତିକି ଗାଢ଼ା ରଖିବେ। ମୁଁ ଏଠି ଅଳ୍ପ ଟିକେ ପାଣି ପକାଇକି ତାର କନସିଷ୍ଟେନ୍ସି ଏମିତି ମୁଁ ଆଡ଼ଜଷ୍ଟ କରିନେଇଛି। ଗୋଟେ ତଡ଼କା ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରିବା। ସେଥିରେ ଅଧ ଚାମଚ ବିରି ଡାଲିକୁ ପକାଇବା। ବିରି ଡାଲି ଟିକେ କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ସୋରିଷ ଅଧ ଚାମଚ ପକାଇବା। ସୋରିଷ ଟିକେ ଫୁଟି ଆସିଲେ ସେଥିରେ ଆମେ ଅଳ୍ପ ଟିକେ ହେଙ୍ଗୁ, 3ରୁ 4ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ସବୁ ଜିନିଷକୁ ଟିକେ ସମୟ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ, ସବୁ ଜିନିଷର କଲର୍ ଚେଞ୍ଜ ହେଇକି ଆସିଲାଣି। ଏବେ ଆମେ ଏହାକୁ ନଡ଼ିଆ ଚଟଣିରେ ପକାଇ ନେବା। ନଡ଼ିଆ ଚଟଣି ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମର ଏଠି ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା। ଦେଖିଲେ ତ ଫ୍ରେଣ୍ଡ, ସେ ନଡ଼ିଆ ଚଟଣି ବନେଇବା କେତେ ସହଜ। ଏହି ନଡ଼ିଆ ଚଟଣିକୁ ଘରେ ଗୋଟେ ଥର ଯେମିତି ହେଲେ ଟ୍ରାଏ କରନ୍ତୁ ଫ୍ରେଣ୍ଡ, ସେଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ୟାନ୍ରେ 3ରୁ 4 ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଚଣା ଡାଲି ଆଉ ଗୋଟେ ଛୋଟ ଚାମଚ ବିରି ଡାଲିକୁ ପକାଇବା।
ଚଣା ଡାଲି ଆଉ ବିରିକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଜିରା ପକାଇବା। ଅଳ୍ପ ଟିକେ ସୋରିଷ ପକାଇବା। ସୋରିଷ ଜିରା ଟିକେ ଫୁଟି ଆସିଲେ ସେଥିରେ ଗୋଟେରୁ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରି ପକାଇବା ଆଉ କିଛି କଞ୍ଚା ଲଙ୍କା ପକାଇବା। ରାଗର କ୍ୱାଣ୍ଟିଟି ଆପଣଙ୍କ ଚଏସ୍ ଅନୁଯାୟୀ କମ୍ ବେଶୀ କରିପାରିବେ। ଅଧ ଛୋଟ ଚାମଚ କଦୁକସ କରିକି ରଖିଥିବା ଅଦାକୁ ପକାଇବା। ସବୁ ଜିନିଷକୁ ଟିକେ ସମୟ ଭାଜି ନେବା। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସରେ କାଟି ନେଇଥିବା, ତାକୁ ଦେବା। ଏବେ ଆମେ ଏଥିରେ ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜର ଗୋଟେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବଂ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ପିଆଜ ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଚାରୋଟି ସିଝା ଆଳୁକୁ ଏମିତି ହାତରେ ମେସ୍ କରିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବେ ଆଳୁ ସହିତ ମିଶାଇ ନେବା। ଆଳୁ ସହିତ ସବୁ ଜିନିଷକୁ ମିଶାଇ ସାରିଲା ପରେ ସେଥିରେ ମୁଁ ଏଠି ଭାଜିକି ରଖିଥିବା ବାଦାମକୁ ଦେଉଛି। ଆପଣଙ୍କ ପାଖରେ ଯଦି ଭଜା ବାଦାମ ନାହିଁ, ତାହେଲେ ଆପଣ ଷ୍ଟାର୍ଟିଂରେ ଯେତେବେଳେ ଚଣା ଡାଲି ଆଉ ବିରି ଡାଲି ଦେବେ, ସେତେବେଳେ ବାଦାମକୁ ବି ପକେଇକି ଟିକେ ଭାଜି ନେବେ। ଏବେ ଆମେ ସେଥିରେ ଧନିଆ ପତ୍ର କିଛି ପକାଇବା ଆଉ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କରିବାରେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମର ଆଳୁ ମସଲା ବି ପ୍ରସ୍ତୁତ ହେଇଗଲା। ଦେଖିଲେ ତ ଫ୍ରେଣ୍ଡସ୍, ଏଇ ଆଳୁ ମସଲା ବି ପ୍ରସ୍ତୁତ କରିବା କେତେ ସହଜ। ଚାଲନ୍ତୁ, ଏବେ ଆମେ ଦୋସା ପ୍ରସ୍ତୁତ କରିବା। ବେଟରକୁ 10ରୁ 15 ମିନିଟ୍ ହେଇଗଲାଣି ରଖିବାରେ। ବେଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ନା ବେଶୀ ମୋଟା ନା ବେଶୀ ପତଳା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବେଟର ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ତାହେଲେ ଆପଣ ବେକିଂ ସୋଡ଼ା ପକାଇ ପାରିବେ। ଆପଣଙ୍କ ଚିମୁଟାରେ 1ରୁ 2 ଚିମୁଟା ହିଁ ପକାଇବେ, ତାଠୁ ଅଧିକ ପକାଇବେନି। ଅଳ୍ପ ଟିକେ ପାଣି ପକାଇକି ବେଟର ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମର ଦୋସା ବେଟର ବି ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଏବେ ଆମେ ଗୋଟେ ପ୍ୟାନ୍କୁ ଭଲ ଭାବେ ଗରମ କରିନେବା। ସେଥିରେ ଅଳ୍ପ ଟିକେ ତେଲ ଲଗେଇକି ତେଲକୁ ବି ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଲୋ କରିନେବା। ଓଦା କପଡ଼ାରେ ଏମିତି ପ୍ୟାନ୍କୁ ଭଲ ଭାବେ ସଫା କରିନେବା, ଯାହାଦ୍ୱାରା କି ତାୱାର ଟେମ୍ପରେଚରଟା ନର୍ମାଲ ରହିବ। ଏବଂ ସେଥିରେ ଏମିତି ବେଟରକୁ ପକାଇବା ଆଉ ପତଳା ଦୋସା ଆକାର ଏମିତି ସ୍ପ୍ରେଡ୍ କରିନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଏବେ ଆମେ ଏହି ଦୋସାକୁ ଏମିତି ଲୋ ଫ୍ଲେମ୍ରେ ଟିକେ ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଉପରର ଯେଉଁ ଧଳା ଯେଉଁ ଅଂଶଟା ଦିଶୁଥିଲା, ସେଇଟା ଆମର ଶୁଖି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ପକେଇକି ଏମିତି ବ୍ରସ୍ ସାହାଯ୍ୟରେ ଭଲ ଭାବେ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏବେ ଆମେ ଦୋସାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ଆପଣ ଦେଖିବେ, ଦୋସାର ଉପର ପୋର୍ସନରେ ଗୋଟେ ବ୍ରାଉନ୍ କଲର୍ ଦେଖାଯିବ। ୟାର ଅର୍ଥ ଆମର ଦୋସାଟା ତଳ ପଟରୁ କ୍ରିସ୍ପି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଦୋସାକୁ ଏମିତି ଟିକେ ସମୟ ଉଲଟେଇ ଦେବା। ଏଇଟା ଅପସନାଲ୍, ଯଦି ଆପଣ ଉଲଟାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ହିଁ ରଖିବେ ଦୋସାକୁ। ଟିକେ ସମୟ ଉଲଟେଇ ସାରିଲା ପରେ ଦେଖିବେ, ଦୋସାଟା ଆମର କେତେ କ୍ରିସ୍ପି ହେଇଗଲା। ଏବେ ଆମେ ଆକୁ ତାୱାରୁ ଏମିତି ରୋଲ୍ କରିକି କାଢ଼ି ନେବା। ଏଇଟା ଆମର ଗୋଟେ ଦୋସା ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ସବୁତକ ଦୋସାକୁ ପ୍ରସ୍ତୁତ କରିବା ଆମେ। ପ୍ରତ୍ୟେକ ଥର ବେଟର ପକାଇବା ଆଗରୁ ଓଦା କନାରେ ଟିକେ ପେନ୍କୁ ସଫା କରି ନେଉଥିବେ, ଯାହାଦ୍ୱାରା କି ପେନ୍ର ଟେମ୍ପରେଚରଟା ନର୍ମାଲ ରହିବ, ବେଶୀ ଗରମ ହେବନି କି ବେଶୀ ଥଣ୍ଡା ରହିବନି।
ପେନ୍ର ଟେମ୍ପରେଚର ନର୍ମାଲ ରହିଲେ ଦୋସାର ବେଟରଟା ଭଲ ଭାବେ ସ୍ପ୍ରେଡ୍ ହେବ ଆଉ ପତଳା ହେବ ଦୋସାଟା ଆମର। ବେଟର ପକାଇଲା ବେଳେ ଫ୍ଲେମ୍କୁ ଲୋ ରଖିଥିବେ। ଦୋସାର ଚାରିପଟେ ଭଲ କ୍ରିସ୍ପି ହେବା ପାଇଁ ଏମିତି ତାୱାଟାକୁ ଟିକେ ବୁଲେଇ ବୁଲେଇକିରି ଫ୍ଲେମ୍ରେ ଦେଖେଇ ଦେଉଥିବେ, ଯାହାଦ୍ୱାରା କି ଚାରିପଟେ ସେଇଟା ଇକ୍ୱାଲି କ୍ରିସ୍ପି ହେବ ଆଉ ଭଲ କଲର୍ ଆସିବ। ଏଇଠି ଆମର ସେକେଣ୍ଡ ଦୋସା ମଧ୍ୟ ରେଡ଼ି ହେଇଗଲା। ଏହିପରି ଭାବେ ଯେତେବେଳେ ଥାର୍ଡ଼ ଦୋସା ବି ବନେଇବେ, ସେମିତି ପ୍ରଥମେ ପେନ୍କୁ ଭଲ ଭାବେ ଓଦା କନାରେ ପୋଛି ନେବେ, ତାପରେ ବେଟର ପକାଇବେ। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଇଠି ମୋର ଥାର୍ଡ଼ ନମ୍ବର ଦୋସା ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଆମେ ଏଇ ଦୋସାକୁ ଆଳୁ ମସଲା ଚଟଣି ସହିତ ସର୍ଭ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ଅଟା ଦୋସା ବନେଇବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଆପଣଙ୍କ ଘରେ ଏହି ଅଟା ଦୋସାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।